ବଡ଼ମାନେ ଗୋଟେ ସିଦ୍ଧାନ୍ତ ନେଇଛନ୍ତି, ଚୁପ୍ ରହ ତୁ। ଅରୁ, ଏ ଘରଟାକୁ ତୁ ଆଜି ହରେଇ ଦେଲୁ। ଏ ଘରର ସମସ୍ତେ ତତେ ବହୁତ ଭଲ ପାଆନ୍ତି। ବେଶୀ ସମୟ ମନକୁ ଶକ୍ତ କରି ରଖିପାରିବେନି, ସେଇଥିପାଇଁ ଅପେକ୍ଷା କରି ରହିଲେ ଭଲ ହବନି। ଦୟାକରି ଏ ଘରୁ ଚାଲିଯା।
ହଁ ଏଇ ମୁଁ ଚାଲିଯାଉଛି ଏଠୁ, ତମେ ଚିନ୍ତା କରନି। ଏଠି ମୋତେ ରହିବାକୁ ଦେବା ପାଇଁ ମୁଁ କାହାକୁ ବି ଅନୁରୋଧ କରିବିନି। ପ୍ରକୃତରେ କ'ଣ ଜାଣିଛ, ଗୋଟେ କଥା କହିବାକୁ ଚାହୁଁଛି ମୁଁ। ଆଜି ପରଠାରୁ ହୁଏତ ତମମାନଙ୍କ ସହିତ ଆଉ କୌଣସି ଦିନ ଦେଖା ହବନି। ଦେଖ ଆଈ, ମୋତେ ଟିକେ ଶେଷ ଥର ପାଇଁ ପ୍ରଣାମ କରିବାକୁ ଦବ।
ଅରୁ, ତୁ କ'ଣ କହିଲୁ? ଆଉ ଦେଖା ହବନି ମାନେ ଏଇଟା କ'ଣ ତୋର ଶେଷ ଦେଖା ନା କ'ଣ? ଏଇ ଏଇ, ତୁ ମତେ କହିଥିଲୁ ନା ତୁ ଚାକିରି ପାଇଲେ ତୁ ମତେ ଏଇଠୁ ନେଇଯିବୁ ବୋଲି, ଘରର ସମସ୍ତଙ୍କୁ ଦେଖେଇଦବୁ ତୁ ଭଲ ହେଇଯାଇଛୁ, ସୁଧୁରି ଯାଇଛୁ। ବାବା, ବାବା, ତମେ ତ କହିଥିଲ ସିଏ ସୁଧୁରି ଗଲେ ତମେ ତାକୁ ଘରକୁ ଫେରେଇ ଆଣିବ।
ନା ମା, ମୁଁ ଜାଣିନି ମା, ସେଦିନ କେବେ ଆସିବ କି ନାହିଁ। ହଁ ମା, ମୁଁ କେତେ ଦିନ ଆଉ ରହିବି ମୁଁ ନିଜେ ବି ଜାଣିନି। କେତେବେଳେ ମୋର ଡାକରା ଆସିଯିବ ଆଉ ତା ପୂର୍ବରୁ ମୁଁ କିଛି ଚାକିରି ପାଇବି କି ନାହିଁ ସେଇଟା ମୁଁ ଜାଣିନି। ତେଣୁ ସେଥିପାଇଁ ତମ ସହିତ ଶେଷ ଥର ପାଇଁ।
ଏଇ ଅରୁ, କ'ଣ କହୁଛୁ? ତୋର ଡାକରା ଆସିବ ମାନେ?
ଅରୁ ଭାଇ କ'ଣ କରିବାକୁ ଚାହୁଁଛନ୍ତି ମହେଶ୍ୱର? ଏଇଟା ଆଉ ଗୋଟେ ନୂଆ ନାଟକ ନୁହେଁ ତ?
ଆରେ ତୁ କ'ଣ ବାହାରୁ କୌଣସି ଚାକିରିର ଅଫର ପାଇଛୁ ନା କ'ଣ? ତୁ ବାହାରକୁ ଯାଉଛୁ? ଆମମାନଙ୍କୁ ତ କିଛି କହିନୁ, ଏମିତି କଥା କି?
ମଣିଷଟାକୁ ମୁଁ ବିଶ୍ୱାସ କରିପାରୁନି କାହିଁକି ମହେଶ୍ୱର? ଜମାରୁ ବିଶ୍ୱାସ କରିପାରୁନି।
ନା ଅରୁ ବାବୁ ନା, ଏମିତି ଭାବେ ଚୁପଚାପ ଛିଡ଼ା ହବା ଠିକ ହବନି।
ଦିଶା, କ'ଣ କରୁଛ ତମେ? ଚୁପ୍ ରୁହ
ଏବେ ବି ଚୁପ୍ ରହିବି, ଏବେ ବି ଚୁପ୍ ରହିବି। ତମକୁ ସମସ୍ତେ ଏତେ କଥା କହିବେ, ମୁଁ ଏବେ ବି ଚୁପ୍ ହେଇ ରହିବି।
ପ୍ଲିଜ, ଚୁପ୍ ଚୁପ୍ କର ପ୍ଲିଜ, ଚୁପ୍।
ଅରୁ ବାବୁ, ସେମାନେ ତମକୁ ନ ମାନନ୍ତୁ, କିନ୍ତୁ ତମେ ତ ସେମାନଙ୍କୁ ନିଜ ପରିବାର ବୋଲି ଭାବୁଛ, ଠିକ ନା?
କାହିଁ ପାଟି କରୁଛ
ତମେ ପ୍ଲିଜ କହିଦିଅ ସମସ୍ତଙ୍କୁ, ଏଇ କ୍ଷଣି କହିଦିଅ ପ୍ଲିଜ। ତମେ କହିବନି ତ? ଠିକ ଅଛି, ମୁଁ କହିଦଉଛି।
ଦିଶା?
ମୁଁ କହିବି, ପଦେ ହେଲେ କିଛି ବି କହିବନି, ମୁଁ ଆଜି ସବୁ କହିଦେବି।
ଦିଶା, ଚୁପ୍ ରୁହ ଦିଶା। ଦିଶା ଶୁଣ,
ବଡ ମାମୁଁ, ଏଇ ଦେଖ, ଏଇଟା ଦେଖି ତମେ ସବୁ କିଛି ବିଚାର କର ପ୍ଲିଜ। ଦେଖ, ଅରୁ ବାବୁ ମତେ କିଛି ବି କହିନଥିଲେ, ମୁଁ କାଲି ସବୁ କିଛି ଜାଣିବାକୁ ପାଇଲି। ଏତେ ଦିନ ଚୁପ୍ ହେଇକି ଥିଲ, ଗୋଟେ କଥା ହେଲେ ବି ମତେ ତମେ କହିନ। ପ୍ଲିଜ ବଡ ବାବୁ, ଦେଖ ତମେ।
Blood cancer.
What?
Cancer ମାନେ ଯୋଉ ରୋଗ ହେଲେ ମଣିଷ ଆଉ ବେଶୀ ଦିନ ବଞ୍ଚିପାରେନି।
ମହେଶ୍ୱର, ଇଏ ତମେ କଣ କଲ?
ତତେ ବ୍ଲଡ କ୍ୟାନ୍ସର ହେଇଛି?
ଆଉ ଏଇ ମଣିଷଟାକୁ ମୁଁ ଏତେ କଷ୍ଟ ଦେଲି।
ଅରୁ,
ବାବା, ରିପୋର୍ଟଟା ଦେଖେଇଲ।
ଅରୁ, ତୁ କାହାକୁ କିଛି ବି କହିଲୁନି କାହିଁକି? ଅରୁ, କାହିଁକି କହିଲୁନି ତୁ?
Blood cancer first stage. Aru, ଏ ଅରୁ, ଆରେ କହିଲୁନି କାହିଁକି ଆମମାନଙ୍କୁ କିଛି ଏ ବିଷୟରେ? କାହିଁକି କହିଲୁନି ରେ? କହିଲୁନି କାହିଁକି?
କ'ଣ କହିଥାନ୍ତି ମୁଁ? କାହାକୁ କହିଥାନ୍ତି? ଏଇ ଘରେ ମୋ କଥା ଶୁଣିବା ପାଇଁ ସମୟ କାହା ପାଖରେ ଅଛି କହ? ଅନି, ଯଦି ତତେ ଜ୍ୱର ହୁଏ ତାହେଲେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି, କିନ୍ତୁ ଏତେ ଦିନ ଧରି ମୋ ଶରୀରରେ ଏଇଭଳି ଗୋଟେ ଏତେ ବଡ଼ ରୋଗ ଅଛି, ସେଇଟା କ'ଣ କେହି ବୁଝିପାରିଲେ ତୁ କହ? କିନ୍ତୁ ବିଶ୍ୱାସ କର, ଆଜି ମୁଁ ବଞ୍ଚିବାକୁ ଚାହୁଁଛି, ଆଜି ମୁଁ ବଞ୍ଚିବାକୁ ଚାହୁଁଛି ଅନି। ମୁଁ ଦିଶା ସାଙ୍ଗରେ ଅଧିକ ଦିନ ବଞ୍ଚିବାକୁ ଚାହୁଁଛି। ମୁଁ ସୁଖର ଘର ସଂସାର କରିବାକୁ ଚାହୁଁଛି। ମୁଁ ରୋହିଣୀ, ପ୍ରିୟା ଏମାନଙ୍କର ବାହାଘର ଦେଖିବାକୁ ଚାହୁଁଛି। ମୁଁ ସତରେ ବଞ୍ଚିବାକୁ ଚାହୁଁଛି ଅନି। ମତେ ଗୋଟେ କଥା କହିଲୁ, ଏଇ ଯୋଉ ମୋର ବଞ୍ଚିବାଟା କ'ଣ ଅପରାଧ କହିଲୁ?
ନା ନା, କିଛି ହବନି ତୋର, କିଛି ହବନି।
ଆଉ କେବଳ ଏଇ କାରଣ ପାଇଁ ମୁଁ ଟଙ୍କାଟା ଜମା କରୁଥିଲି, ମୁଁ ଆଉ କିଛି ନୁହଁ।
ନିଜ ଟ୍ରିଟମେଣ୍ଟ ପାଇଁ ତୁ ଚୋରି କରିବୁ? ଆମକୁ କାହାକୁ କହିପାରିଲୁନି?
ବଡ଼ ମାମୁଁ, ସବୁ କଥା କ'ଣ ମୁହଁ ଖୋଲି କୁହାଯାଇପାରେ ତମେ କୁହ ନା? ମାନେ ଆମେ ଯୋଉ ଆଶା କରୁ ଆମର ନିଜ ଲୋକ, ସେମାନଙ୍କୁ କିଛି ନ କହିଲେ ବି ସେମାନେ ବୁଝିନେବେ। ଆଉ ଏମିତିରେ ତ ମୁଁ ଏ ପରିବାରକୁ ପିଲାଦିନରୁ ହିଁ ଆସିଛି ଠିକି। ତମମାନଙ୍କର ତ ଭଲ ପାଇବା ଅନି, କିଞ୍ଜଲ, ମୁଁ ବହୁତ ଡରି ଯାଇଥିଲି ବଡ଼ ମାମୁଁ। ମାନେ ଯଦି ତମମାନେ ଏତେ ବଡ଼ କଥା ମୋର ଶୁଣିକି ଯଦି ପଛଘୁଞ୍ଚା ଦେଇଥାନ୍ତ, ମୋତେ ଟ୍ରିଟମେଣ୍ଟ କରିନଥାନ୍ତ, ମୋ ପାଇଁ ତମେ ଏତେ ସବୁ ଖର୍ଚ୍ଚ କରିପାରିବ ସେଇଟା ମୁଁ ବିଶ୍ୱାସ କରିପାରୁନଥିଲି। ମୋତେ କ୍ଷମା କରିଦେବ ବଡ଼ ମାମୁଁ, ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବ।
ଅରୁ, ଅରୁ, ଦେଖ ତମମାନେ ମୋ ପୁଅର କଣ ଅବସ୍ଥା କରିଛ, ଦେଖ ସବୁ।
ତମେ ଥରୁଟିଏ ହେଲେ ବି ବୁଝିପାରିଲନି ଯେ ସିଏ ଏତେଟା ଅସୁସ୍ଥ। ତା ଛଡ଼ା ରିପୋର୍ଟଟା ପାଇବା ପରେ ତମେ ଜାଣିପାରିଲନି ତାର ବିହେଭିୟର? ସେ ଯେ ଏତେଟା ଡରି ଯାଇଛି, ରେଷ୍ଟଲେସ୍ ହେଇଯାଇଛି, କମ୍ପାନୀରୁ ସେ ଟଙ୍କା ଚୋରି କରୁଛି, ଏଇଟାକୁ ବି ତମେ ଜାଣିପାରିଲନି?
ନା ବଡ଼ ମାମୁଁ, କିଛି ବି ଜାଣିନଥିଲି। ତମକୁ କଣ ଲାଗୁଛି ମୁଁ ଅରୁ ବାବୁକୁ ଏମିତି କାମ କରିବାକୁ ଆଲାଉ କରିଥାନ୍ତି? କେବେ ବି ନୁହେଁ। ଯେମିତି ବି ହଉ ମୁଁ ତାଙ୍କୁ ଅଟକେଇଥାନ୍ତି, କିନ୍ତୁ
ଭାଇ, ତୁ କାହାକୁ କିଛି କହିଲୁନି, କିନ୍ତୁ ତୁ ଥରୁଟେ ହେଲେ ମତେ ବି କିଛି କହିଲୁନି। ତୋ ନିଜ ଭାଇକୁ ବି ତୁ କିଛି କହିଲୁନି।
ସତରେ ନା କଣ ପ୍ରଦୀପ? ତମେ ତାଙ୍କୁ କଣ ନିଜ ଭାଇ ବୋଲି ମାନ? କେତେ ସମୟ ତମେ କାଟିଛ ତମ ଭାଇ ସାଙ୍ଗରେ? ତମର ଯେତିକି ବି ଫ୍ରି ଟାଇମ୍ ଅଛି ନା, ସବୁ ଟାଇମ୍କୁ ତମେ ପ୍ରିୟା ଆଉ ରୋହିଣୀ ସାଙ୍ଗରେ କାଟ। ସତ କୁହ ନା ପ୍ରଦୀପ, ତମେ କେବେ ବି ଆମକୁ ଭାଇ ଭାଉଜ ବୋଲି ମାନିଛ?
ମତେ କ୍ଷମା କରିଦିଅ ଅରୁ ଭାଇ। ପ୍ରକୃତରେ ମୁଁ ବୁଝିପାରିଲିନି ଯେ।
ଶ୍ୟାମଳୀ, ଶ୍ୟାମଳୀ, ବିଶ୍ୱାସ କର ମୋର ଦେହଟା ତ ଏମିତିରେ ବହୁତ ଖରାପ ଅଛି, ଆଉ ତମେ ଏମିତିରେ ଏଇ କଥା ଗୁଡ଼ାକ ଆଉ କୁହନି ପ୍ଲିଜ୍। ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ ପ୍ଲିଜ୍।
ଗୋଟେ କଥା କହିବି ଶ୍ୟାମଳୀ, ତମେ କିଛି ମନେ କରିବନି। ଏଇଟା ତ ଆମର ପାରିବାରିକ କଥା। କମ୍ପାନୀ ମ୍ୟାଟରରେ ତମେ କଥା କୁହ, ସେଇଟା ତ କାଲି ଦେଖିଦେଲି ମୁଁ ତମକୁ। ଆଜିର ଏଇ ମୁହୂର୍ତ୍ତଟା ଆମକୁ ଟିକେ ଛାଡ଼ିଦିଅ ପ୍ଲିଜ।
ଯାହା ହଉ, ମୋର ଯାହା ଜଣେଇବାର ଥିଲା ମୁଁ ସବୁ ଜଣେଇଥିଲି। ଭଲରେ ରହିବ ଦିଶା। ଚାଲ, ଆମର ଡେରି ହେଉଛି।
ରହ, କୁଆଡ଼େ ବି ଯିବୁନି ତୁ। ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ପୃଥିବୀର ସବୁଠାରୁ ଭଲ ଡାକ୍ତରଙ୍କ ପାଖରେ ତୋର ଟ୍ରିଟମେଣ୍ଟ କରେଇବି। ତୋର କିଛି ହେଇନି, କିଛି ହେଇନି ତୋର, ତୁ ଭଲ ହେଇଯିବୁ।
ଠିକ କହିଛନ୍ତି ବାବା, କିଛି ବି ହବନି ତୋର। ତୁ ପୁରାପୁରି ଠିକ ହେଇଯିବୁ, କିଛି ବି ହବନି ତୋର, କିଛି ହବନି।
ଏତେ ବଡ଼ ବ୍ୟବସାୟ କରି ତାହେଲେ ଆମର ଲାଭ କ'ଣ ହେଲା ରେ? ଯଦି ଆମ ନାତିକୁ ତା ନିଜର ଅସୁସ୍ଥତା ପାଇଁ ଚୋରି କରିବାକୁ ପଡୁଛି। ମୋ ମୁଣ୍ଡରେ କିଛି ବି ପଶୁନାହିଁ ଫନି। ଆଦର୍ଶ, ସତ୍ୟତା ଏସବୁର କିଛି ମୂଲ୍ୟ ନାହିଁ ରେ। ଆମେ ତ କେବେ ମରିଗଲେ ବି ଚୋରି କରିବା କଥା ଭାବିନଥିଲୁ ନା?
ଦେଖ, ସେମାନେ ଗୋଟେ ଅନ୍ୟ ଦିଗର ମଣିଷ, ଏତେ ବଡ଼ ଗୋଟିଏ ରୋଗର କଥା ଶୁଣି ଡରି ଯାଇଛନ୍ତି। ମୁଁ ତତେ କହୁଛି, ତାର କିଛି ହବନି, ସେ ଭଲ ହେଇଯିବ ରେ, କିଛି ହବନି ତାର।
ଦିଶା, ଯଦି ସତରେ ମୋତେ କ୍ୟାନ୍ସର ହେଇନଥାନ୍ତା, ତାହେଲେ ଏମାନେ ତ ଆମକୁ ଘରୁ ବାହାର କରିଦେଇଥାନ୍ତେ।
ଅରୁ ବାବୁ, ଏବେ ଏଇସବୁ କଥା ପ୍ଲିଜ କୁହନି। What a performance, Aru Babu, what a performance! ମୋର ତ ସତରେ ଆଖିରେ ଲୁହ ଚାଲି ଆସିଲା। ତମେ ଏତେ ଭଲ ଅଭିନୟ କର ମୁଁ ତ ଜାଣି ହିଁ ନଥିଲି।
Thank you. ତେବେ ଡାର୍ଲିଂ, ଏଥରକ ସିନା ବଞ୍ଚିଗଲି, କିନ୍ତୁ ମିଶନଟା ଫେଲ୍ ହେଇଗଲା ଆମର। ଏଇ ପରିବାରରୁ ଟଙ୍କା ଚୋରି କରିବା ଆଉ ଗ୍ରେଟ୍ ଓଡ଼ିଶାକୁ ହାତ ମୁଠାକୁ ଆଣିବାର ପ୍ଲାନିଂଟା କିଛି ଦିନ ପାଇଁ ବନ୍ଦ କରିବାକୁ ପଡ଼ିବ।
ମୁଁ ତମକୁ କ'ଣ କହିଥିଲି ଅରୁ ବାବୁ? One mission at a time. ଆମର ସବୁ ହବ, ଠିକ ହବ, ହବାକୁ ହିଁ ପଡ଼ିବ।
ଅରୁ, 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 ମୁଁ ଏସବୁ କଣ ଶୁଣିଲି?
ୟା
ଅରୁ, ତତେ ଗୋଟେ ବଡ ରୋଗ ହେଇଛି। ମୁଁ ମା ହେଇକି ଏସବୁ କେମିତି ସହିବି କହିଲୁ?
ମା, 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 ରିଲାକ୍ସ, ରିଲାକ୍ସ।
ମୁଁ କେମିତି ସହିବି ଏସବୁ କହ?
ନାଟକ ଥିଲା, ନାଟକ ଥିଲା ଏସବୁ। ହଁ ମା, ଏସବୁ ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଏମିତି ନାଟକ ମତେ କରିବାକୁ ପଡ଼ିଲା।
ହଁ, କଣ ହେଲା? ତୁ ହସୁଛୁ କାହିଁକି?
ମା, ଜଷ୍ଟ ରିଲାକ୍ସ। ତାଙ୍କର ଏ ଅସୁସ୍ଥତା କେବଳ ଗୋଟେ ଅସ୍ତ୍ର, ନହେଲେ ତମେ ନିଜେ କୁହ ତ ଆଜି ଯାହା ହେଇଥିଲା। ହଁ
ନା, ତୁ ଦେଖ, ମୋ ଠାରୁ କିଛି ବି ଲୁଚାନି। ତୁ ଠିକ ହେଇଯିବୁ, ତୁ ଠିକ ହେଇଯିବୁ, ମୁଁ ସତ କହୁଛି, ତୁ ଠିକ।
ମା, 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 ତୁମକୁ କାହିଁକି ଲାଗୁଛି, ତୁମକୁ କାହିଁକି ଲାଗୁଛି ଯେ ମୁଁ ତୁମକୁ କିଛି ଲୁଚଉଛି ବୋଲି? ଗୋଟେ ମିନିଟ୍, ଏ ଦେଖ, ଦେଖ।
Brain tumour, liver problem, congestion, ତୋତେ ଏତେ ଗୁଡେ ରୋଗ ହେଇଛି, ତୁ କେମିତି ବଞ୍ଚିବୁ ବାବା?
ସେ ତ କେମିତି ବଞ୍ଚିବି ମୁଁ? କେମିତି ରିପୋର୍ଟ ଗୁଡ଼ା ବନେଇଛି କୁହ।
ଏଇ ରିପୋର୍ଟ ଗୁଡା ତୁ ସେମାନଙ୍କୁ ଦେଖେଇଛୁ?
ମା, ଦେଖ, ଆମର ଏଇଟା ହିଁ ବ୍ୟାକଅପ୍ ପ୍ଲାନ୍ ଥିଲା ସବୁବେଳେ।
ଏଇ, ତୁ ତ ଯଦି ପୁଣି ଏମିତି ନାଟକ ସବୁ କରିବୁ ନା ତୋର ଅସୁସ୍ଥତାକୁ ନେଇ, ତାହେଲେ ବହୁତ ଖରାପ ହବ, କହିଦଉଛି ଅରୁ।
ମା, ଭୁଲ ହେଇଯାଇଛି ମୋର, ଭୁଲ ହେଇଛି, କ୍ଷମା କରିଦିଅ ମତେ। କିନ୍ତୁ ଗୋଟେ କଥା କହିଲ, ପ୍ଲାନିଂଟା କେମିତି ଲାଗିଲା?
ମୋ ସୁନା ପୁଅ, ତୁ ଏ ଘରର ସବୁ କିଛି ସମ୍ପତ୍ତି ତୋର ହବ, ସବୁ କିଛି ତୋର ହବ। ତୋର ଯାହା କରିବାର ଅଛି ତୁ ସେଇଟା କର, କିନ୍ତୁ ମୁଁ ମରିବା ପୂର୍ବରୁ ସେସବୁ ଦେଖିବାକୁ ଚାହୁଁଛି।
ଆମେ ନିଶ୍ଚୟ ପାରିବୁ ମା। ଏଇ ଗ୍ରେଟ୍ ଓଡ଼ିଶା କ୍ୟାଟରରକୁ ଆମେ ଛଡ଼େଇ ଆଣିବୁ।
ଆଜି ହୁଏତ ଦେହର ଅସୁସ୍ଥତା ବାହାନା କରି ତୁ ବଞ୍ଚିଗଲୁ, କିନ୍ତୁ ୟା ପରେ କଣ ହବ? ଯଦି ବାବା କୌଣସି ଦିନ ଡକ୍ଟର ପାଖକୁ ତତେ ନେଇକି ଯାଆନ୍ତି, ତାହେଲେ ସେ ଜାଣିଯିବେ, ଏ ପେପର ଦେଖିଲେ ସେ ବୁଝିଯିବେ।
ଚିନ୍ତା କାହିଁକି କରୁଛୁ ମୋ ମା? ଗୋଟେ ନାମକରା ଡାକ୍ତରଙ୍କୁ ଟଙ୍କା ଦେଇକି ଏ ରିପୋର୍ଟଟା ତିଆରି କରିଦେଇଛି।
ଦେଖିକି ବାବା, ଯଦି ୟା ପରେ କିଛି ଗୋଟେ ଝାମେଲା ହୁଏ, ତାହେଲେ କିନ୍ତୁ ବାବାଙ୍କୁ ଆଉ ବୁଝେଇ ହବନି।
ନା ମା, ଥରଟେ ଭୁଲ ହେଇଛି, କିନ୍ତୁ ଆଉ ଏମିତି ଭୁଲ ହବନି। ୟା ପରେ ମୁଁ ଯାହା ବି କରିବି ଫୁଲ୍ ପ୍ରୁଫ୍ ପ୍ଲାନ୍ ରେଡି କରିବି, ତାପରେ ହିଁ କରିବି।
ଆଉ ତୋ ସ୍ୱପ୍ନ, ଗ୍ରେଟ୍ ଓଡ଼ିଶା କ୍ୟାଟରର ମାଲିକ ହବାର ସ୍ୱପ୍ନ, ସେଇଟା କଣ ହବ?
ସବୁ ହବ ମା, ଆସ୍ତେ ଆସ୍ତେ ସବୁ ହବ। ମୁଁ ଠିକ୍ ସମୟ ଦେଖିକି ଅରୁ ବାବୁଙ୍କୁ ତାଙ୍କର ପୂର୍ବ ଜାଗାକୁ ଫେରେଇ ଆଣିବି। କିନ୍ତୁ ଏବେ ପାଇଁ ଆମକୁ ବହୁତ ସାବଧାନରେ ଚାଲିବାକୁ ହବ। ସର୍ବପ୍ରଥମେ ଆମକୁ ସେ ଶ୍ୟାମଳୀକୁ ଆସ୍ତେ ଆସ୍ତେ ଆମ ରାସ୍ତାରୁ ହଟିବାକୁ ପଡ଼ିବ। ଆମର ପ୍ରଥମ ମିଶନ ଶ୍ୟାମଳୀକୁ ବାହାର କରିବା, ତାପରେ ବାକି କାମ ସବୁ। ତାକୁ ନିଶ୍ଚୟ ବାହାର କରିବି ମୁଁ।
ନା ନା ଅନି, ତୁ ଯୋଗାଯୋଗ କର। ଆମର ଏତେ ପୁରୁଣା ଭେଣ୍ଡର, ଏତେ ବର୍ଷ ଧରି ଏକାଠି କାମ କରିଛୁ, ହଠାତ୍ କରି ସବୁକିଛି ବଦଳେଇ ଦେଲ, ମାନେ ଭୁଲ କୋଉଠି ହେଲା ଜଣାପଡୁନି। ଶୁଣ ଶୁଣ ଶୁଣ, ଦରକାର ପଡ଼ିଲେ କ୍ଷମା ମାଗିକି ତାଙ୍କୁ ଫେରେଇ ଆଣେ।
ତମେ ଟେନସନ୍ ନିଅ ନା, ମୁଁ ଦେଖୁଛି, ମୁଁ ଦେଖୁଛି।
ଦେଖ ସିଏ ରାଜି ହଉଛନ୍ତି କି ନାହିଁ। ଅରୁ କି ପ୍ରକାର ବ୍ୟବହାର କରିଛି ତାଙ୍କ ସହିତ କିଏ ଜାଣିଛି। ମାନେ କ'ଣ କହିବି, କମ୍ପାନୀର ଏତେ ବର୍ଷର ପ୍ରତିଷ୍ଠା ସବୁ ଖରାପ ହେଇଗଲା।
ବାବା, ମୁଁ ତ କହୁଛି ବିଲକୁଲ ବି ସେ ବିଷୟରେ ଟେନସନ ନିଅନି। ତମେ ତ ପୁରୁଣା ଲୋକ, ତମର ଏତେ ଚିହ୍ନା ପରିଚୟ, ସିଏ ସବୁ କିଛି ହେଇଯିବ। ଯଦି ନ ହବ ମୁଁ ନିଜେ ଯାଇକି ତାଙ୍କୁ କ୍ଷମା ମାଗିବି, ଠିକ ଅଛି? ନହେଲେ ଶ୍ୟାମଳୀଙ୍କୁ ନେଇଯିବି। ସେ ଲୋକମାନଙ୍କର ମୁଣ୍ଡକୁ ଖାଇକି ତାଙ୍କୁ ମନେଇବାରେ ପୁରାପୁରି ଏକ୍ସପର୍ଟ, ସେ କରିଦେବେ।
ସାର୍, ଆପଣ କ'ଣ ମୋର ପ୍ରଶଂସା କଲେ କି? ନାଇଁ, ମାନେ ମୁଁ ବୁଝିପାରିଲିନି ତ ସେଇଥିପାଇଁ ପଚାରିଦେଲି।
Good morning everyone. Meeting ଆରମ୍ଭ ହୋଇଯାଇଛି କି? ବଡ଼ ମାମୁଁ, କ'ଣ ମିଟିଂ ଅଛି? କ'ଣ ହେଲା, ସମସ୍ତେ ଏମିତି ଚୁପଚାପ ଅଛ ଯେ? Any problem?
ନା ନା, ପ୍ରୋବ୍ଲେମ କାହିଁକି ହବ ହରୁ? ତୋ ଦେହଟା ତ ଖରାପ ନା, ସେଥିପାଇଁ ତୁ ବର୍ତ୍ତମାନ ଘରେ ଯାଇକି ରେଷ୍ଟ କରିବା କଥା। ତ ଅଫିସକୁ କାହିଁକି ତୁ ଆଉ ଏବେ?
ଏସବୁ ତୁ କ'ଣ କହୁଛୁ ଅନି? ନା ମାନେ ଏବେ ତ ଫାର୍ଷ୍ଟ ଷ୍ଟେଜ୍, ଏବେ ତ ମୁଁ ଭଲରେ ଚଲାବୁଲା କରିପାରୁଛି, ସେଥିପାଇଁ ଯେତେ ଦିନ ପାରିବି ମୁଁ ମୋତେ କାମଟା କରିବାକୁ ଦେ ନା। ତୁ ତ ଜାଣିଛୁ ଅନି, ମୁଁ ବିଛଣାରେ ବେଶୀ ସମୟ ରହିପାରିବିନି।
ନା,
ସାନ ବାପା ତମେ?
କାମ କରିବାକୁ ଚାହିଁଲେ ଅନ୍ୟ ଯେକୌଣସି ଜାଗାକୁ ଯାଇ କାମ କରିପାରୁ, ଏଇ ଜାଗାରେ ନୁହେଁ।
ଜେଜେ, କେତେ ଦିନ ପରେ ତମ ଅଫିସକୁ ଆସିଲ। ତମେ ବସ ନା, ତମେ ବସ ଏଠି।
ହଁ ଶ୍ୟାମଳୀ, ଶୁଣ ନା, ଫ୍ଲାସ୍କରେ ନା ଚା ରଖା ହେଇଛି, କିଚେନରେ ଅଛି, ତମେ ସେଠୁ ନେଇ ଆସ ନା ପ୍ଲିଜ୍।
ରୁହ, ମୁଁ ଏଠିକି ଚା ପିଇବା ପାଇଁ ଆସିନାହିଁ। ଅରୁକୁ ଦେଖିଲି ଅଫିସ ଆଡ଼କୁ ଆସୁଛି, ତେଣୁ ମୁଁ ଆସିଲି। ମୁଁ ଜାଣିଛି ସୂର୍ଯ୍ୟ ଶକ୍ତ ହେଇପାରିବନି, ତେଣୁ ମୁଁ ଆସିବାକୁ ବାଧ୍ୟ ହେଲି। ଶୁଣ ଅରୁ, ତୁ ମୋ ନାତି, ତୋର ଏତେ ବଡ଼ ଗୋଟାଏ ରୋଗ ହେଇଛି, ମୁଁ ସବୁ କିଛି କରିବି ତୋତେ ସୁସ୍ଥ କରିବା ପାଇଁ, କିନ୍ତୁ ଏ ଅଫିସରେ ତୁ ଆଉ ପାଦ ରଖିବୁନି।
ଅଜା, ମୁଁ ମାନୁଛି ଯେ ମୁଁ ଭୁଲ କରିଛି, କିନ୍ତୁ ତମମାନେ ତ ସବୁ କିଛି ଶୁଣିଲ କାହିଁକି ମୁଁ ଏଇଟା କଲି, ତମମାନେ ତ ସବୁ ବୁଝିପାରୁଛ ଏସବୁ।
ନା, ମୁଁ ବୁଝିନାହିଁ। ବହୁତ ଷ୍ଟ୍ରଗଲ କରିଛି ମୁଁ। ଏମିତି ଦିନ ଆସିଛି ସମସ୍ତଙ୍କର ଦରମା ଦେଇସାରି ଚନ୍ଦ୍ର ସୂର୍ଯ୍ୟ ଅପର୍ଣ୍ଣାର ସ୍କୁଲରେ ଦରମା ଦେବାକୁ ପଇସା ନଥାଏ, କିନ୍ତୁ ମୁଁ ଚୋରି କରିନାହିଁ। ତୁ ଯାହା କରିଛୁ ତାର କୌଣସି କ୍ଷମା ନାହିଁ। ପର୍ସନାଲ ଆଉ ପ୍ରଫେସନାଲକୁ ଏକ କର ନାହିଁ।
ବଡ଼ ମାମୁଁ, ତମେ ଟିକେ ବୁଝାଅ ନା ଅଜାଙ୍କୁ ନା, ମାନେ ସାମ୍ନାରେ ଏତେ ବଡ଼ ଗୋଟେ ଇଭେଣ୍ଟ ଅଛି, ଅନି ତ ଏସବୁ କିଛି ସମ୍ଭାଳି ପାରିବନି, ଠିକ୍ ନା?
ସବୁ ପାରିବେ। ଅନି ତୋ ଠାରୁ ବେଶୀ ଦାୟିତ୍ୱବାନ। ଆଉ ତା ଛଡ଼ା ଦିଶା ଉପରେ ତ ମୋର କୌଣସି ରାଗ ନାହିଁ। ଦିଶା ତ ରହିବ ଏଇ କମ୍ପାନୀରେ। ଆଉ ଏବେ ଶ୍ୟାମଳୀ ବି ଆସିଯାଇଛି। ଦିଶା ଆଉ ଶ୍ୟାମଳୀକୁ ନେଇ ଅନି ଠିକ୍ ସମ୍ଭାଳି ପାରିବ। ସେ କଥାକୁ ନେଇ ତୋର ଭୟ କରିବାର କିଛି କାରଣ ନାହିଁ। ଆଉ ସୂର୍ଯ୍ୟ, ମୋ କଥାରେ ଯେମିତି ଅନ୍ୟଥା ନ ହୁଏ, ମନେ ରଖିବୁ।
ବଡ଼ ମାମୁଁ,
ସାନ ବାପା କ'ଣ କହିଗଲେ ଶୁଣିଲ ତ ଦିଶା? ତମେ ଅରୁକୁ ନେଇ ଘରକୁ ଯାଅ। ଅନି ଆଉ ଶ୍ୟାମଳୀ, ତମେମାନେ ଟିକେ କନଫରେନ୍ସ ରୁମ୍କୁ ଆସ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଉ ଦିଶା, ତମେ ତାକୁ ଛାଡ଼ିକି କନଫରେନ୍ସ ରୁମ୍କୁ ଆସିବ।
ବଡ଼ ମାମୁଁ, ମୋ କଥା। ଅନି, ତୁ କିଛି, ଏ ଅନି, ଅନି, କ'ଣ ହଉଛି ସବୁ ଦିଶା? ଏଇ କ'ଣ କହିଗଲେ ସେମାନେ? ହଁ, ମାନେ ମତେ ବାହାର କରିକି କମ୍ପାନୀର ଦାୟିତ୍ୱ ଶ୍ୟାମଳୀକୁ ଦଉଛନ୍ତି। ମୁଁ ତ କିଛି ବୁଝିପାରୁନି, ହଉଛି କ'ଣ ଏସବୁ? ଗୋଟେ ଅନକଲଚର ଝିଅ ପାଇଁ ମୋ ବର୍ଥ ରାଇଟ୍ ଛଡ଼େଇ ନେଇଯାଉଛି। ସହିବିନି ମୁଁ ଏସବୁ, ସର୍ବନାଶ କରିଦେବି ମୁଁ ସବୁ କିଛି।
ଅରୁ ବାବୁ, ଅରୁ ବାବୁ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଶାନ୍ତ ରୁହ। ଦେଖ, ତମେ ନା ଏମିତି ଟେନସନ୍ ହୁଅନି, ସବୁ ହବ, ସୁଯୋଗ ଠିକ୍ ମିଳିବ ଆମକୁ, କିନ୍ତୁ ଆମ ପାଖରେ କିଛି ଅପସନ୍ ହିଁ ନାହିଁ।
ସେମାନେ ଯାହା କହୁଛନ୍ତି ଆମକୁ ମୁଣ୍ଡ ପାତିକି ସବୁକିଛି ସହିବାକୁ ହିଁ ପଡ଼ିବ। ତମେ ଏବେ ଘରକୁ ଯାଅ। ମୁଁ କହୁଛି ନା, ସୁଯୋଗ ଆସିବ, ଆଉ ଯୋଉଦିନ ସେ ସୁଯୋଗ ଆସିବ ସେଦିନ ତମେ ଏ ଅରୁ ବାବୁ ଏଇ କମ୍ପାନୀର ସିଇଓ ଚେୟାରରେ ବସିବ। But this is not the right time. ଆମକୁ ଆଉ ଟିକେ ସମୟ ଲାଗିବ। Please try to understand. Aru ବାବୁ, ମୋ ବାବାଙ୍କୁ ଧ୍ୱଂସ କରିଛି ଏଇ ପରିବାର, ଆଉ ଏବେ ମୋ ସ୍ୱାମୀକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି। I swear, ଏଇ ପରିବାରର କାହାକୁ ବି ମୁଁ ଛାଡ଼ିବିନି।
ଦିଶା ଆସୁ।
ଏଇ ତ ଦିଶା।
ହଁ।
ଦିଶା, ବସ। ଶୁଣ, ଆମେ ଆଉ କିଛି ଦିନ ପରେ ବହୁତ ବଡ଼ ଗୋଟେ ପ୍ରେଷ୍ଟିଜିୟସ୍ ଇଭେଣ୍ଟ କରିବାକୁ ଯାଉଛୁ।
କୋଉ ଇଭେଣ୍ଟ ବଡ଼ ମାମୁଁ?
ଆଚ୍ଛା, ତମେ ମନ୍ତ୍ରୀ ସୁବ୍ରତ ଦାସଙ୍କର ନାଁ ଶୁଣିଛ?
ସୁବ୍ରତ ଦାସ ମାନେ ସେ ମିନିଷ୍ଟର?
ହଁ, ମିନିଷ୍ଟର ସୁବ୍ରତ ଦାସ। ପ୍ରକୃତରେ ସୁବ୍ରତ ଦାସ ବାବୁ ବାଂଲାଦେଶର ମିନିଷ୍ଟର ଆସିକୁର ରେହମାନ ଆଉ ତାଙ୍କର ହାଇ କମିଶନର କିଛି ଲୋକମାନଙ୍କୁ ଏଠିକି ଇନଭାଇଟ୍ କରିଛନ୍ତି ଖାଇବାରେ ଆପ୍ୟାୟିତ କରିବା ପାଇଁ। ତେଣୁ ଏଇଟା କିନ୍ତୁ ବହୁତ ବଡ଼ ଇଭେଣ୍ଟ ଆମମାନଙ୍କ ପାଇଁ, ପ୍ରେଷ୍ଟିଜିୟସ୍ ଇଭେଣ୍ଟ, ଠିକ୍ ଅଛି? ଆଉ ୟା ପଛରେ ଆମର ରାଜ୍ୟର ସମ୍ମାନ ବି ଯୋଡ଼ି ହେଇକି ଅଛି।
ହଁ, ସେଥିପାଇଁ ତ ସୁବ୍ରତ ଦାସ କିଛି ଦିନ ହବ ସହରର ବିଭିନ୍ନ କ୍ୟାଟରର ପାଖରୁ କୋଟେସନ ମେନୁ ଦେଖିବା ପାଇଁ ମଗେଇଛନ୍ତି। ଯାହାଙ୍କର ମେନୁ ତାଙ୍କର ପସନ୍ଦ ଆସିବ, ସେମାନେ ହିଁ ଏଇ ପ୍ରେଷ୍ଟିଜିୟସ୍ ଇଭେଣ୍ଟର ଦାୟିତ୍ୱ ପାଇବେ।
କିନ୍ତୁ ୟା ଭିତରେ ଗୋଟେ କ୍ୟାଚ୍ ଅଛି। କ୍ୟାଚ୍ଟା ହେଉଛି ଏଇଆ ଯେ ସୁବ୍ରତ ବାବୁ ମନ୍ତ୍ରୀ ହେଲେ ମଧ୍ୟ ସେ ବହୁତ ବଡ଼ ଖାଦ୍ୟପ୍ରିୟ ଲୋକ। ମାନେ ଇନଫ୍ୟାକ୍ଟ ଦେଶ ବିଦେଶର ବିଭିନ୍ନ ପ୍ରକାରର ଖାଇବା ସମ୍ପର୍କରେ ତାଙ୍କର ଅଗାଧ ଜ୍ଞାନ। ଆଉ କେବଳ ସେତିକି ନୁହେଁ, ଇନଫ୍ୟାକ୍ଟ ଏଇ କିଛି ଦିନ ପୂର୍ବରୁ ତ ସେ ଖାଇବାକୁ ନେଇକି କଲମ୍ସ ବି ଲେଖୁଥିଲେ।
ତାଙ୍କର ଯେତିକିଟା ଇଣ୍ଟରଭ୍ୟୁ ମୁଁ ଦେଖିଛି, ସେଥିରୁ ମନେ ହୁଏ ଯେ ସେ ବିଭିନ୍ନ ପ୍ରକାର ଖାଦ୍ୟକୁ ଖାଇବା ପାଇଁ ଦେଶ ବିଦେଶ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି।
ବାବା, ଏ କାମଟା ଯେମିତି ବି ଆମକୁ ପାଇବାକୁ ପଡ଼ିବ। ମୁଁ
ଦିଶା, ତାହେଲେ ଆମେ ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ତ?